କେତେବେଳେ ସେଉ, କେତେବେଳେ ଅଙ୍ଗୁରୁ, କେତେବେଳେ ଡାଳିମ୍ବ, କେତେବେଳେ କଦଳୀ, କଣ କଣ ଦେଇକି ଟୋଟାଲି ପଟେଇ ସାରିଲାଣି। ନା, ମତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ମୁଁ ଏମିତି ପ୍ଲାନ୍ କରିବି, ସେ ମ୍ୟାଡ଼ାମ ବୁଢ଼ାଟା ହବା ଆଗରୁ ମୋର ଯେମିତି ହବ। ମ୍ୟାଡ଼ାମ, କୁଆଡ଼େ ଗଲ ମ୍ୟାଡ଼ାମ? ଦେଖ, ମୁଁ ତମ ପାଇଁ ବଢ଼ିଆ ଜିନିଷ ଆଣିଛି, ଏମିତି ଜିନିଷ ଆଣିଛି, ବୁଢ଼ା ଜିନିଷକୁ ଟୋଟାଲି ଭୁଲି ଆଁ?
ସୁନୁ ଭାଇ। ତମେ?
କିଏ, କିଏ?
ଭାଇ।
ଭାଇ? କିଏ ଭାଇ?
ତମେ ମୋ ଭାଇ।
ମୁଁ ତମ ଭାଇ?
ହଁ।
ମୁଁ କଣ ତମ ମା ଗର୍ଭରୁ ଜନ୍ମ ହେଇଥିଲି ନା କଣ?
ମୁଁ ତମ ଭାଇ ଦୃଷ୍ଟିରୁ ଦେଖେ।
ହେଲେ ମୁଁ ତମକୁ ଅଲଗା ଦୃଷ୍ଟିରେ ଦେଖେ।
କୋଉ ଦୃଷ୍ଟିରେ ଦେଖ?
ଯୋଉ ଦୃଷ୍ଟିରେ ଦେଖିଲେ ଝିଅଟା ମା ହେଇଯାଏ।
ତମ ଆଖି ନା ସେଟା, ଆଉ କଣ? ଅନେଇ ଦେଲେ ମା ହେଇଯିବି?
ହଁ, ମେଡିସିନ ଅଛି।
ମେଡିସିନ?
ହଁ, ମେଡିସିନ ଅଛି। କିରେ, ମେଡିସିନ ଏମିତି ପାୱାର ବାଲା ମେଡିସିନ ଅଛି, ଚାରି ଢକ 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 କରି ମାରିଦେବ, ଦି ବୁନ୍ଦା ଆଖିରେ ପକେଇଦେବ। ପୁରା ଏଥର ଏମିତି କାମ କରିବ, ତମ ଯାହାକୁ ଅନେଇବ ସେ ପୁରା ବାପା ହେଇଯିବ।
ସତରେ ନା?
ହଁ।
ମାନେ କଣ, ପୁରୁଷ ପିଲା କଣ ପିଲା ଜନ୍ମ କରନ୍ତି ଯେ ସେମାନେ ବାପା ହେବେ?
କରିବେ, କରିବେ, ବାଟ ଅଛି।
କଣ ବାଟ?
ଧରିନିଅ ଜଣଙ୍କର ବୟସ ହେଇଗଲାଣି, ସେ ବୁଢା ହେଇଗଲାଣି। ଚାଷ କରିବାକୁ ତାର ପ୍ରବଳ ଇଚ୍ଛା, ହେଲେ ତାର ଲଙ୍ଗଳ ଚାଲୁନି, ମାଟି ଉପରେ ଖାଲି ଘୁଷୁରୁଛି। ଆଉ ମୋ ମେଡିସିନ ଖାଇଲେ ଦେଖିବ, ଭୁସୁ ଭୁସିକିରି ମାଟି ଗଦା କରି ପକେଇଥିବ।
ସତରେ ନା କଣ?
ଆଉ ହେଲେ ମେଡିସିନଟା ବୁଢାକୁ ଖାଇବାକୁ ପଡିବନି।
ଆଉ?
ମେଡିସିନ ଖାଇବ ତମେ, କାମ କରିବ ବୁଢା ପାଇଁ।
ଏଇଟା କେମିତି ସମ୍ଭବ?
ହଁ?
ଏଇଟା କେମିତି ସମ୍ଭବ?
କଣ ସମ୍ଭବ? ତମେ ଗୋଟେ କାମ କରିବ, ମେଡିସିନଟା ଖାଇସାରିବା ପରେ ଏକା ଲକ୍ଷ୍ୟରେ ବୁଢା ପୁରା ଚାହିଁକିରି ରହିବ। ତମ ଚାହାଣୀରେ ଚାହାଣୀରେ ମେଡିସିନର ପାୱାରଟା ପୁରା ବୁଢା ଦେହକୁ ପ୍ରବେଶ କରିବ। ତାପରେ ତ ଦେଖିବ, ସେ ପୁରା ବାପା ହେଇଯିବ ଆଉ। ହଁ।
ବୁଝିଲି, ବୁଝିଲି।
ହେଲେ ଏଇ ଶୁଣ, କଣ ବୁଝିଲ? ବୁଢାର ମେନ୍ ଜାଗାକୁ ଅନେଇବାକୁ ପଡିବ।
ବୁଝିପାରିଲି ବା, ଆଉ କହିବା ଦରକାର ନାହିଁ।
କଣ ବୁଝିଲ? କଣ?
ମୁଁ କଣ ଛୋଟ ପିଲା ହେଇଛି ନା କଣ, ବୁଝିପାରିବିନି?
କଣଟା ବୁଝିଲ କୁହ।
ବୁଢାର ମେନ୍ ଜାଗାକୁ ଅନେଇବି। ହଉ ଦିଅ, ମେଡିସିନଟା ଦିଅ।
ହଁ?
ମେଡିସିନଟା ଦଉନୁ।
ମେଡିସିନ କଣ ଫ୍ରିରେ ଦେଇ ହବ ନା?
ଆଉ?
ନା, ଫ୍ରିରେ ଦେଲେ କାମ କରିବନି। ଇଏ ବାବାଙ୍କ ମେଡିସିନ ଫ୍ରିରେ ଦେଲେ କାମ କରିବନି। 3001 ଲାଗିବ। 3000 ଟଙ୍କା ବାବା ନେବେ, ଆଉ 1 ଟଙ୍କା ଦ୍ୱାରିକା ଯିବ।
ମୁଁ 1 ଟଙ୍କା ଦେଇଦେବି, 3000 ଟଙ୍କା ପଛରେ ଦେବି, ଦରମା ମିଳିଲେ।
ନା, ସତ କହୁଛ ମ୍ୟାଡ଼ାମ, ଦେବ?
ଦେବି ପରା।
ଦେଖ, ଇଏ ବାବାଙ୍କ ମେଡିସିନ ଫ୍ରିରେ କାହାକୁ ମୁଁ ଦେଇନଥିଲି, କେବଳ ତମକୁ ଦଉଛି ମ୍ୟାଡ଼ାମ, କେବଳ ମ୍ୟାଡ଼ାମ।
ଆରେ
ହେ, ଇଏ ମ୍ୟାଡ଼ାମ।
କଣ ଏମିତି କଣ?
ବାବାଙ୍କ ମେଡିସିନ ଶୁଙ୍ଗୁଛ କେମିତି? ବାବାଙ୍କ ମେଡିସିନ ଶୁଙ୍ଘିଲେ କାମ କରିବନି। ଆଖି ବନ୍ଦ କରିକି ପୁରା ବେଳକୁ ଢକ ଢକ କରି ଛାଡ଼ିଦେବ ଚାରି ଢକ। ହଁ, ଦେଖିବ, 2 ଘଣ୍ଟା ଭିତରେ ଦେଖା କରିବ ଆସ।
କିଏ ଆସିବ? ଓ, ସେ ବୁଢା?
ହଁ।
ସେ ବୁଢା ମତେ ଫୋନ କରିଥିଲା, 10 ମିନିଟ ଭିତରେ ଆସି ପହଞ୍ଚିବ।
ମାର, ମାର, ମାର।
ଦେବି?
ହଁ, ମାର।
ମାରିବି?
ହଁ, ଟେକି ଦଉନା, ଆଖି ବନ୍ଦ କର।
କଣ ଟେକିବି?
ପାଦୁକା, ପାଦୁକା, ବାବାଙ୍କ ପାଦୁକା।
ପିଇବି?
ହଁ।
ମାର, ଟେକ, କଣ ଇଏ?
ନା, ଟିକେ କଷ୍ଟ ଲାଗିବ, ବାବାଙ୍କ ପାଦୁକା, ଆଖି ବନ୍ଦ କରିକି ମାର।
ସୁନୁ ଭାଇ।
ତଳେ ପକେଇଦେଲ, ତଳେ ପକେଇଦେଲ, ପାଦୁକା ତଳେ ପକେଇଦେଲ। ଓଏ, ରୁହ, ପ୍ରଶ୍ନ କରନି କିଛି।
ସୁନୁ ଭାଇ, ଇଏ ମଦ ମଦ ଗନ୍ଧଉଛି କଣ?
ତେରିକା, ମ୍ୟାଡ଼ାମ, ସେଇ ପ୍ରଶ୍ନ କରୁଛ। ମୁଁ ପ୍ରଶ୍ନ କରିଲି ମ୍ୟାଡ଼ାମ, ଆଖି ବନ୍ଦ କରିକି ଢକ ଢକ କରି ମାରିଦିଅ, କଷ୍ଟ ଟିକେ ହବ।
ପୁଣି ମାରିବି?
ବାବାଙ୍କ ପାଦୁକା ପରା, କଷ୍ଟ ହେଲେ ସିନା କୃଷ୍ଣଙ୍କୁ ଦେଖିବେ। ମାରନ୍ତୁ, ମାରନ୍ତୁ ମ୍ୟାଡ଼ାମ, ମାରନ୍ତୁ, ମାରନ୍ତୁ। ଆରେ ନାଳୁଆ ବୁଢା, କେତେ ତୁ ଫଳ ଯୋଗେଇ ଚାଲିବୁ ମ୍ୟାଡ଼ାମକୁ ମୁଁ ଦେଖିବି ରହ। ଏକାଥର ବାବାଙ୍କ ପାଦୁକାରେ ତ ମ୍ୟାଡ଼ାମ ସାରିଯିବ।
ସୁନୁ ଭାଇ, ମୋ ମୁଣ୍ଡଟା ଖାଲି କଣ କଣ ହେଇଯାଉଛି।
ପାଖକୁ ଆସ, ପାଖକୁ ଆସ ମ୍ୟାଡ଼ାମ, ମୋ ପାଖକୁ ଆସ, ପଡ଼ିଯିବ।
ସୁନୁ ଭାଇ, ମୋର ଖାଲି କଣ କଣ ହେଇଯାଉଛି।
ମ୍ୟାଡ଼ାମ, କଣ ହଉଛି?
ମୋ ଦେହଟା ଖାଲି ସିରି ସିରି ହେଇଯାଉଛି।
ମ୍ୟାଡ଼ାମ, ତମେ ଯୋଉ ବାବାଙ୍କ ପାଦୁକା ନେଇଛ, ସେ ପୁରା ବିନ୍ଧି ଉଠିବ ଦେହ। ଇଏ କଣ ମତେ ଏମିତି ଏକା ଲକ୍ଷରେ ଅନେଇଲାଣି ରେ? ମୁଁ ତ ବୁଢା କଥା କହିଥିଲି ଯେ ମତେ କଣ। ଉଠ, ଉଠ, ଉଠ।
ଟେକ।
ଟେକ? ଇରେ, ମୁଁ କଣ ଟେକିବି?
ତମର ଟେକ, କଣ ଟେକିବ?
ତେରିକା, ମୁଁ କଣ ଟେକିବି? ମୁଁ କିଛି ଜାଣିପାରୁନି କଣ ଟେକିବି।
ତମେ କଣ ଟେକି ପାରିବ ଭାବିଲ?
କଣ ଟେକି ପାରିବି? ପଡ଼ିଯିବ, ପଡ଼ିଯିବ।
ଠିକ ଅଛି, ଡରିବା ଦରକାର ନାହିଁ।
ମ୍ୟାଡ଼ାମ, କଣ ଟେକିବି? ମୁଁ ବା କିଛି ଚିନ୍ତା କରିପାରୁନି ମ୍ୟାଡ଼ାମ, ଟେକିବି କଣ?
ତମ ସାର୍ଟ ଟେକ।
ଇଏ ମୁଁ କାଇଁ ସାର୍ଟ ଟେକିବି?
ତମେ ପରା କହିଲ।
କଣ?
ମୁଁ।
ବୁଢା।
ସେଇ ବୁଢାଟା?
ହଁ।
ତମେ ମତେ କଣ ବୁଢୀ ଭାବିଲ?
ନା ନା ମ୍ୟାଡ଼ାମ।
ତମେ ଟେକିବ।
ଇଆଡ଼େ ଆସ ମ୍ୟାଡ଼ାମ, ଇଆଡ଼େ ଆସ।
ତମେ ଟେକିବ ମାନେ ଟେକିବ, ମୁଁ
ତାମାନେ ତମେ ବୋଧେ ମ୍ୟାଡ଼ାମ, ସତ କହୁଛ ମ୍ୟାଡ଼ାମ? ତମେ ବୋଧେ କୁହ ମ୍ୟାଡ଼ାମ।
ତମେ ଏମିତି ଶୁଆଁ ଶୁଁ କାହିଁକି ହଉଛ?
ହଁ, ତମକୁ ଦେଖିଲା ବେଳକୁ।
ତମେ କଣ ମୋ ଚାହାଣୀରୁ କିଛି ବୁଝିପାରୁନ?
ବୁଝୁଛି ମ୍ୟାଡ଼ାମ, ସବୁ ବୁଝୁଛି। ହେଲେ ଏଇଟା ବାବୁଙ୍କ ଅଫିସ ରୁମ୍ ମ୍ୟାଡ଼ାମ, ଚାରିଆଡ଼େ ସିସି କ୍ୟାମେରା ଲାଗିଛି।
ତମେ ପରା କହିଲ ମେଡିସିନ ପିଇ ସାରିଲା ପରେ ଜାଗାକୁ ଅନେଇବି, ମୁଁ ଅନେଇବା ଆରମ୍ଭ କଲି।
କିଛି ନୁହଁ ମ୍ୟାଡ଼ାମ, ଏଇଟା ବାବୁଙ୍କ ଅଫିସ ରୁମ୍, ଚାରିଆଡ଼େ ସିସି କ୍ୟାମେରା, ବାବୁ ଜାଣିବେ ଚାକିରି ଚାଲିଯିବ।
ମୁଁ ଏଇଠି ଅନେଇବି, ସିସି କ୍ୟାମେରା ଆଗରେ ଅନେଇବି।
ଏ କଥା ଟିକେ ବୁଝ, ଭିତରକୁ ଚାଲ। କଣ?
ମା, କିଏ କଣ କରିବ?
ମା, ଭିତରକୁ ଚାଲ।
ଆରେ ମାଲା ହେଇଗଲା। ତମେ କହିଥିଲ କଟକରୁ ଗୋଟେ ଗିଫ୍ଟ ଆଣିବା ପାଇଁ, ଯୋଉଟା ତମ ହୃଦୟକୁ ଛୁଇଁବ। ଆଜି ଏମିତି ଗିଫ୍ଟ ଆଣିଛି, ତମ ହୃଦୟକୁ ଛୁଇଁବ କଣ, ପୁରା ଭିଡ଼ିକି ଧରିବ। ମ୍ୟାଡ଼ାମ, କୁଆଡ଼େ ଗଲ? ଦେଖିବା ଆସ। ଆଜି ମାର୍କେଟରେ ଚହଳ ପଡ଼ିଗଲା। ଏଟା 10ଟା ଦୋକାନ ପରେ 11 ଦୋକାନରେ ପାଇଲି, ନେଇକି ଆଇଲି। ଆସ ଆସ, ଦେଖିବ। ମ୍ୟାଡ଼ାମ ଆମର ଟାଇପ୍ କରୁ କରୁ ଶୋଇ ପଡ଼ିଲେ ନା କଣ? ମ୍ୟାଡ଼ାମ! ଏ ଦେଖ ଦେଖ ଦେଖ, କଣ ଆଣିଛି ଦେଖ।
ମୁଁ ତମ କଥା ଶୁଣିକି ଦୌଡ଼ିଛି ପରା।
ଏ ଦେଖ, କଣ ଆଣିଛି ଦେଖ।
କଣ ଆଣିଛି?
ଏ, ତମେ କହିଥିଲ କଟକରୁ ଗୋଟେ ଗିଫ୍ଟ ଆଣିବ, ମୁଁ ସେଇ ଗିଫ୍ଟ ଆଣିଛି।
ଆଣିଛ?
ହଁ।
ସତ କହୁଛ, ଆଣିଛ?
ଆଣିଛି, ଆଣିଛି ଏଇ gift।
କଣ ଘୋଡ଼ା ଭାଳ?
ଏ, ସେଟା କଣ? ତମେ ଆଗେ ଜିନିଷଟା ଦେଖୁନ। ଦେଖ ଦେଖ, ଆଗେ ଜିନିଷଟା ଦେଖ କଣ।
ଛି, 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 ଛି।
କଣ କଣ?
ତମେ ଛୁଆଁ ନା, ମତେ ଲାଜ।
ଆଉ ମୁଁ ପିନ୍ଧେଇ ଦେବି ତତେ।
ମତେ ଛୁଅଁ ନା।
ଲାଜ କଣ? ମୁଁ ପୁରା ଲାଜ ଛଡା ବେଶୀ ହେଲା। ଏଇ ଏ ଆଜି ପିନ୍ଧେଇବି, କାଲି ଖୋଲିବି।
ମତେ ଲାଜ ଲାଗୁଛି।
କଣ କଲୁ ବେ ସୁଲୁ?
କଣ କହୁଥିଲ ମଉସା? ଆଜି ଖୋଲିବ, କାଲି ପିନ୍ଧେଇବ।
ଗୋଟେ ଆଶା କରିଥିଲି।
ହଁ, ଆଶା ରଖିଛୁ, ଆଶା। ଏଇଠି ତମ ଟିପ ମଜବୁତ ଅଛି, ଦେଖିଲେ ପଛପଟ ବଟମ ଖୋଲି ପାରିବ। ଆଉ କଣ?
ଏ ଇଏ କଣ ବେ?
କଣ?
ମାଧାବଙ୍କ ଏଇଟା କରୁଛୁ।
ମଉସା, କଣ ହଠାତ୍ ଲାଇନ୍ ଚାଲିଗଲା। ଆମ ତାର ଭିତରେ କଣ ସବୁ ହେଇଗଲା, ମୁଁ କିଛି ଏକ୍ସଚେଞ୍ଜ କରୁଥିଲୁ ମଉସା।
ଲାଇନ୍ ଚାଲିଗଲା?
ସାର୍, ଜମା କଥା ନିଅନି।
କଣ କରୁଥିଲ?
କିଛି ସେମିତି କିଛି ହେଇନି।
ଏକ୍ସଚେଞ୍ଜ କରୁଥିଲ? ଏ ଖୋଲିକି ତ କରିଥିଲ।
ସବୁ କିଛି ଖୋଲା। ତାର ଭିତରେ ତ ଲାଇନ୍ ଚାଲିଗଲା ଆଉ।
ସୁଲୁ ଭାଇ।
ଏ ମ୍ୟାଡ଼ାମ, ତମର ଇଏ କି ଅବସ୍ଥା? ଇଏ କି ବେଶ?
ମଲା, ମୁଁ ଟିକେ ରୋମାଣ୍ଟିକ ହିସାବରେ ଟିକେ ଷ୍ଟାଇଲ କରୁଛି, ତମେ ଏମିତି କଣ ହଉଛ?
ହଁ।
ତମେ ଆଗରୁ ଦେଖିନ ନା?
ଆଚ୍ଛା, ତମେ କଣ ତା ସାର୍ଟ ପିନ୍ଧିଛ, ସେ ତମର ସେଇଆକୁ ପିନ୍ଧିଛି, ଘଟଣା କଣ?
ଆମେ ଟିକେ ଗଳାଗଳି, ମାନେ ଡ୍ରେସ୍ ଗଳାଗଳି ହଉଥିଲୁ।
ଏ ସବୁ ଗଳାଗଳି ହଉଥିଲା।
କରେଣ୍ଟ ପଳେଇଲା, କଣ କରିବି?
ତେରିକା ମୁଁ ତମ ବୁଝିବ ନା, ଏକ୍ସଚେଞ୍ଜ କରୁଥିଲୁ।
ବେ ଖୋଲିକି ତ କରିଥିବ।
ହଁ।
କାହିଁକି ଖୋଲିଲ ବେ?
କାହିଁକି ଖୋଲନ୍ତି କହୁନ?
ପୁରା ଏଡ଼େ ଅଭଦ୍ର।
ଖୁସି। ଖୁସି।
ତମେ କହୁଛ ଅଭଦ୍ର ହଉନ, ଆମେ ଖୋଲୁଛୁ ଅଭଦ୍ର।
ଖୁସିରେ ଖୋଲିଥିଲି, ସାଡ଼କୁ ଜମା କଥା ନିଅନି। ମୁଁ ଗୋଟେ କଥା ପଚାରିବି ମଉସା, କହିବ?
କଣ କହିଲୁ?
ଆଚ୍ଛା କହିଲେ ମଉସା, ମଣିଷ ତା ଜୀବନରେ ବେଶୀ ପଇସା କୋଉଥିରେ ଖର୍ଚ୍ଚ କରେ?
ମଦ ପିଇବାରେ ଖର୍ଚ୍ଚ କରେ।
ନା ନା ନା, ଆଉ ଏ ସବୁ ପୁରୁଣା ହେଇଗଲାଣି। ବେଶୀ ପଇସା ଖର୍ଚ୍ଚ କରେ ଲୁଗାପଟା କିଣିବାରେ। ଏଇଟା ସତ ନା ନାଇଁ ମଉସା?
ହଁ, ଏଟା ଠିକ ଠିକ।
ଆଉ ମଣିଷ ବେଶୀ ଖୁସି କେତେବେଳେ ହେଇଥାଏ?
କେତେବେଳେ?
କେତେବେଳେ କହୁନା?
କେତେବେଳେ କହୁନ?
ଲୁଗାପଟା। ହଁ, ଠିକ କଥା ମୋ ଭାଇ ହେଇଛି ଲୁଗାପଟା।